ଜଗତର ନାଥ ଜଗନ୍ନାଥ, ଜଗତର ମା ଆଦିମାତା, ହେ ମାତ ଚତୁର୍ଭୁଜା, ହେ ମା ଦଶଭୁଜା, ମା ଜଗଧାତ୍ରୀ, ଜଗନ୍ମାତା, ଜଗତପ୍ରିୟା, ଜଗନ୍ମାତା, ଜଗଜ୍ଜୋନିର ଯୋନିଜା। ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଯେତେ ମୋର ଅଗଣିତ ଶ୍ରୋତା ବନ୍ଧୁ ଅଛନ୍ତି, ଯେତେ ମୋର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି, ଓଡ଼ିଶା ପ୍ରଦେଶର ସମସ୍ତଙ୍କୁ ମଙ୍ଗଳମୟ କରି ରଖନ୍ତୁ ସେଇ ଜଗଧାତ୍ରୀ ଜଗମାତା ଆଦିମାତା ମା ଅଷ୍ଟସ୍ୱରୂପିଣୀ ଦଶଭୁଜା ମା ସମସ୍ତଙ୍କୁ ମଙ୍ଗଳ କରି ରଖନ୍ତୁ। ଏ ଉଲା ପୁଣି ଉଲା କରିଦେଲା, ଉଲା ପୁଣି ମତରେ ଉଲା କରିଦେଲା।
ହଉ।
ଏକ ବିଷୟ ଶୁଣିବି ବୋଲିଣ ବୋଇଲା। ଆରେ ତ୍ରେତୟା ଯୁଗର ଏ ଚରିତ୍ର ଜାଣ, ଦିଲୀପ ନାମରେ ଥିଲେ ରାଜନ, ଦିଲୀପ ନାମେ ଥିଲେ ରାଜନ। ଆରେ ଉଲା, ତ୍ରେତୟା ଯୁଗର ଚରିତ୍ର।
ଓ। ଆଚ୍ଛା।
ଦିଲୀପ ବୋଲି ଗୋଟେ ରାଜା ଥିଲେ ତ୍ରେତୟା ଯୁଗରେ।
ଥିଲେ।
ତୁ ଯାହା ପଚାରିଛୁ କର୍ଣ୍ଣପାତ କରେ, ପାପ ମୁକ୍ତ ହବୁ, ଦରିଦ୍ର ହୋଇଥିଲେ ଧନ ପ୍ରାପ୍ତ ହବ, ଅନ୍ଧ କିଏ ଯଦି ଗୃହରେ ଥିବ ତାର ତୋର ଚକ୍ଷୁ ଖୋଲିଯିବ।
ଆଚ୍ଛା। ଠିକ। ହବ। ଆଖି ଫୁଟିଯିବ। ଓହୋ, ଆଖି ଖୋଲା ହବ।
ଦିଲୀପଙ୍କର ପତ୍ନୀ ନାମ କଣରେ?
କ'ଣ?
ଆରେ ଦିଲୀପଙ୍କ ପତ୍ନୀ ସୁଦକ୍ଷିଣା ଜାଣ, ଦିଲୀପଙ୍କ ପତ୍ନୀ ସୁଦକ୍ଷିଣା ଜାଣ, ଅତି ସୁନ୍ଦରେ ଦିନ କାଟନ୍ତି ବହନ। ଉଲାରେ ସବୁଦିନ ବାବୁରେ ସମାନ ନ ଯାଇ, କେତେବେଳେ କିସ ହବ କେ କହିବ ଭାଇ,
ଓ। ହଉ ହଉ।
କେତେବେଳେ କିସ ହବ କେ କହିବ ଭାଇ। କହିବା ଲୋକ କହିବା ଲୋକରେ ବାବୁ ବଡ଼ ଅଟଇ, କିସ କେତେବେଳେ ହେବ ଏ ଭାଇ।
ହଁ ହଁ।
ଦିଲୀପଙ୍କର ପତ୍ନୀ ସୁଦକ୍ଷିଣା ଜାଣ,
ଆଚ୍ଛା।
ଦିଲୀପଙ୍କ ପତ୍ନୀରେ ସୁଦକ୍ଷିଣା ଜାଣ, ତାହାଙ୍କ ଗର୍ଭରୁ ରେ ନହିଲା ସନ୍ତାନ,
କି?
ତାହାଙ୍କ ଗର୍ଭରୁ ନହିଲା ସନ୍ତାନ। ଓଲାରେ ତୁ ଯାହା ମୋତେ ପଚାରିଲୁ, ତତେ ଏମିତି କହିବି ଉଲା, ତୋ ଜୀବନରେ କେବେ ଏମିତି ପୁରାଣ ଶୁଣିନଥିବୁ।
ଓ। ହଁ।
ତୋ ଜୀବନରେ
ମୁଁ କେବେ ଶୁଣି ନଥିବି।
ତୁ ନ ଶୁଣିବା ଜିନିଷ ମୁଁ ଏବେ ତୋତେ କହିବି।
ଆଉ କହୁନୁ।
ଦିଲୀପ ରାଜାଙ୍କର ପତ୍ନୀ ହେଲେ ସୁଦକ୍ଷିଣା।
ଆଚ୍ଛା ଆଚ୍ଛା।
ସୁଦକ୍ଷିଣା କ'ଣ କରିଛନ୍ତି?
କ'ଣ?
ମନରେ ବିରସ।
ଆଚ୍ଛା।
ଗୋଟେ ନାରୀ କ'ଣ ପାଇଁ ମନରେ ବିରସ ହୁଏ ଜାଣିଛୁ?
କାହିଁକି?
ତାକୁ କ'ଣ କ'ଣ ଦରକାର ଜାଣିଛୁ କି ଗୋଟେ ସ୍ତ୍ରୀ କି?
କ'ଣ ଦରକାର?
ତୁ ତୋ ସ୍ତ୍ରୀକି କ'ଣ ଦେଇଛୁ କେବେ?
ଭାତ ତରକାରୀ ଦଉଛି ଖାଇବାକୁ।
ସେତା ନାଇଁ ରେ ଭାଇଆ।
ଆଉ ସାବୁନ କିଣିକି ଆଣି ଦେଇ ଦଉଛି।
ଆରେ ଓଲା, ଆରେ ସାବୁନ କଥା ନାଇଁ ରେ, ଗୋଟେ ସ୍ତ୍ରୀକି କ'ଣ ଦରକାର ଜାଣିଛୁ?
ଆଉ ଶ୍ୟାମ୍ପୁ।
ଶୁଣେ, ଆରେ ଅଳଙ୍କାରରେ ମଣ୍ଡିତ ହୋଇବ ବୋଲିଣ ସୁବର୍ଣ୍ଣକୁ ଆଗ୍ରହ ପୁଣି କରୁଥାଏ ପୁଣି।
ହଁ।
ନାରୀମାନଙ୍କର ଆଗ୍ରହ ହେଲା ସୁବର୍ଣ୍ଣ, ସୁନା ପ୍ରିୟ।
ସୁନା
ଏମାନଙ୍କୁ ଭଲ ଘର ଦରକାର, ସୁନା ଭଲକିରି ପିନ୍ଧିବେ, ଗାଡ଼ିରେ ବୁଲୁଥିବେ, ତାଙ୍କୁ ସବୁ ଜାଗା ଜିନିଷ ଦରକାର।
ପିନ୍ଧିଥିବ। ହଁ ହଁ। ହଁ।
ସବୁ ଜାଗା ହେଲା ପରେ ଗୋଟେ ଦରକାର ସନ୍ତାନଟା ଆବଶ୍ୟକ।
ଓ, ପିଲାଟେ।
ଆରେ ଧନ ସମ୍ପତ୍ତି ଥିଲେ କ'ଣ ହବ ରେ, ପିଲାଟା ନଥିବ।
କ'ଣ ହବ?
ପିଲାଟା ନଥିଲେ କ'ଣ ଥିଲେ କ'ଣ ହବ ରେ?
କ'ଣ ହବ?
ଆରେ ଓଲା, ଏବେ ନାରୀଙ୍କର ଗର୍ଭସ୍ଥ ସନ୍ତାନ ଉତ୍ପତ୍ତି ହେଲାନି।
ଓ। ଆଚ୍ଛା।
ରାଜା ଅଛନ୍ତି ଆନନ୍ଦ ମନରେ, ନିଜ ରାଜ ଶାସନ କରୁଛନ୍ତି।
କରୁଛନ୍ତି।
ଦିନ ପରେ ଦିନ ଗଡ଼ି ଯାଉଛି।
ହଁ, ଆଚ୍ଛା।
ଦିନେ ସୁଦକ୍ଷିଣା ରାଣୀ ରାଜପ୍ରସାଦ ଉପରେ ବସିଛନ୍ତି।
ହଁ ହଁ।
ପବନ ଟିକେ କୁଲୁକୁଲି ହେଉଛି, ସେଇଠି ପକେଇକିରି କାଠ ଚେରି ଗୋଟେ ପାନ କିଲିଟେ ପକେଇ ଦେଇଛନ୍ତି।
କୁଲୁକୁଲୁ ହେଉଛି। ହଁ ହଁ। ପକେଇଛି।
ରାଜାମାନେ ରାଣୀମାନେ ପାନ ପକେଇବେ ନା, ପାନ କିଲିଟେ ପକେଇ ଦେଇକିରି ଶାନ୍ତିରେ ହଲି ହଲି ସବୁ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ବାହାରର ଦୃଶ୍ୟ।
ପକେଇବେ। ଆଚ୍ଛା। ଠିକ।
ଏ ସମୟରେ କ'ଣ ହୋଇଛି ରେ?
କ'ଣ ହୋଇଛି?
ଆରେ କପାଳ ଲେଖା କେରେ କରିବ ଆନ, କପାଳ ଲେଖା କେରେ କରିବ ଆନ, ଗୋମାତା ସଙ୍ଗରେ କରୁଛନ୍ତି ଭ୍ରମଣ,
ହଁ ହଁ।
ଗୋମାତା ବାଛୁରୀ କି ସଙ୍ଗେ ଘେନିଣ, ଅତି ଆନନ୍ଦରେ କରୁଅଛନ୍ତି ବିଚରଣ,
ହଉ ହଉ।
ଅତି ଆନନ୍ଦରେ କରୁଅଛନ୍ତି ବିଚରଣ। ଓଲାରେ ଗୋଟେ ଗୋମାତା ତାର ବାଛୁରୀକି ସଙ୍ଗରେ ଧରି ବୁଲୁଥିବା ସମୟରେ ବାଛୁରୀମାନେ କ୍ଷୀର ଖାଇଲା ବେଳକୁ ଦେଖିଛୁ ଉଲା, ବାଛୁରୀମାନେ ଯେତେବେଳେ ମାର କ୍ଷୀର ସ୍ତନ୍ୟପାନ କରୁଥିବେ ସେତେବେଳେ ମାଟା କ'ଣ କରୁଥିବ ରେ?
ଓ। ଆଚ୍ଛା, ହଁ ହଁ, କରୁଥିବେ। ମାଟା କ'ଣ କରୁଥିବ? ଜିଭ ପକେଇ ଚାଟୁଥିବ, ତଳୁ ଉପରକୁ ଉପରୁ ତଳକୁ ଚାଟୁଥିବ।
ଜିଭ ପକେଇ ଏଇ ଚାଟୁଥିବ, ନିଜର ସନ୍ତାନଟିକୁ ଚାଟୁଥିବ।
ହଁ,
ଏ ଦୃଶ୍ୟ ଦେଖିଲା ପୁଣି ରମରି ରତନ, ଆହାର ମଣି ରତନ, ତେଣୁ କରି ମନ ତାର ହେଲା ଛନ ଛନ। ଏ ଦୃଶ୍ୟ ଦେଖିଦେଲା, ଏଇଟା ଯଦି ଗୋଟେ ମା ଦେଖିଦବ ତାର ମନ କ'ଣ ହବରେ?
ଆଚ୍ଛା, କ'ଣ ହବ?
ଆରେ ଗର୍ଭୋଦୟ ନାହିଁ ରାଣୀଙ୍କର, ସନ୍ତାନର ସ୍ନେହ ଦେଖିଲା ମା କେମିତି ନିଜର ସନ୍ତାନଟିକୁ ସ୍ନେହ କରୁଛି।
ନାହିଁ। ଆଚ୍ଛା ଆଚ୍ଛା,
ଏ ସ୍ନେହ ଦେଖି ଆଜି ମାତା ଅଧୀର ହୋଇ ପଡ଼ୁଛନ୍ତି ସୁଦକ୍ଷିଣା। ବିଚାର କଲେ ମୁଁ କ'ଣ କରିବି?
ମୁଁ କ'ଣ କରିବି?
ଆହାରେ ମନ୍ଦ ଦଇବ ଏକି କର୍ମ କଲୁ, ନାରୀ ଜନ୍ମ ପରିହାତା ଜନମ ତୁ ଦେଲୁ ରେ ଦାରୁଣ, କର୍ମ କି ଦାରୁଣ ରେ, ମୋ ଗର୍ଭରେ ନ ହୋଇଲା ସନ୍ତାନ ରେ। ନାରୀ ରୂପେ ବିଧାତାରେ ତୁ ଦେଲୁ ଜନମ, ପତି ରୂପେ ବରିଲି ମୁଁ ଦିଲୀପ ରାଜନ ରେ ରାଜନ, ଶୁଣ ସେ ରାଜନ ହେ, ଗର୍ଭମ ଉଦୟନ ହୋଇଲା ହେ। ବିରସ ବଦନରେ ରାଣୀ ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ଅବସ୍ଥାରେ ଧୀରେ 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 ପ୍ରସାଦ ଉପରୁ ଓହ୍ଲାଇ ଆସିଲେ।
ଆଚ୍ଛା, ଆସିଲେ।
ନିଜର ମନ୍ଦିରରେ ପ୍ରବେଶ କରି ପଲଙ୍କରେ ବସି କ୍ରନ୍ଦନ କରୁଛନ୍ତି ଆଜି ରାଣୀ। ଇଏ ସମୟରେ ରାଜା ପହଞ୍ଚି ଯାଇଛନ୍ତି, ଦିଲୀପ ରାଜା।
ଆଚ୍ଛା,
ଦିଲୀପ ରାଜା ଆସି ପହଞ୍ଚି ଯାଇଛନ୍ତି ସୁଦକ୍ଷିଣା ରାଣୀଙ୍କ ନିକଟରେ।
ଠିକ।
ବିଚାର କଲେ ରାଣୀ ଆଜି ବିମନା, ମନ ଦୁଃଖ, କ୍ରନ୍ଦନ କରୁଛ ରାଣୀ, କ'ଣ ହୋଇଛି ରାଣୀ?
ନିମନା ମନ ଦୁଃଖ, କ'ଣ ହୋଇଛି ତୋତେ?
ହେ ପ୍ରାଣବାନ୍ଧବୀ, ହେ ମୋର ପ୍ରାଣପ୍ରିୟେ, କ'ଣ ହୋଇଛି ତୁମର?
ହେ
କାହିଁକି ଏତେ ବିରସ ବଦନା? ସେତେବେଳେ କହୁଛନ୍ତି ଆଜି ସୁଦକ୍ଷିଣା ରାଣୀ, ହେ ରାଜନ, ନାରୀ ରୂପେ ବିଧାତା ମୋତେ ଜନ୍ମ ଦେଲା, ହେଲେ ମୋର ଗର୍ଭସ୍ଥ ଉଦୟ କାହିଁକି ହେଲାନି?
ଜନ୍ମ ଦେଲା, ମୋର ପିଲା ହେଲାନି କାହିଁକି?
ଓଲା ରଜାଙ୍କର ଏଇଟା ସନ୍ତାନ କାହିଁକି ହେଲାନି?
ଓ ଆଚ୍ଛା, କାହିଁକି ହେଲାନି?
ଏଇଟା ଗୋଟେ ରହିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ରଜର ପିଲା କାହିଁକି ହେଲାନି?
ଏଇଟା ବଡ଼ ଅଯୋଧ୍ୟାର ରାଜା ଦିଲୀପ। ଦିଲୀପଙ୍କର ଅନ୍ୟ ନାମ କ'ଣ ଜାଣିଛୁ ନା?
କ'ଣ?
ଦିଲୀପଙ୍କର ଅନ୍ୟ ନାମ ହେଲା ଶତକ୍ରତୁ। ଶତ ବୋଇଲେ ହେଲା 100, କ୍ରତୁ ଅର୍ଥ ଯଜ୍ଞ।
ଆଚ୍ଛା,
100 ଯଜ୍ଞ ଯିଏ କରିଥିବ ସିଏ ହେବ ଇନ୍ଦ୍ର।
ଇନ୍ଦ୍ର।
100 ଯଜ୍ଞ କରିଥିଲେ କେବଳ ଦିଲୀପ ରାଜା ଆଜ୍ଞା ସଂସାରରେ ସୃଷ୍ଟିରେ, ତେଣୁକରି ତାଙ୍କ ନାମ ହେଲା ଶତକ୍ରତୁ। ଇନ୍ଦ୍ରଙ୍କର ନାମ ହେଲା ଶତକ୍ରତୁ। ଇନ୍ଦ୍ରଙ୍କର ଗୋଟେ ନାମ ହେଲା ଶତକ୍ରତୁ। ଶତ ଅର୍ଥ 100, କ୍ରତୁ ଅର୍ଥ ଯଜ୍ଞ। ଯିଏ 100 ଅଶ୍ୱମେଧ ଯଜ୍ଞ କରିଥିବ ସିଏ ଇନ୍ଦ୍ର, ତାକୁ ଇନ୍ଦ୍ର କହନ୍ତି।
ଇନ୍ଦ୍ର।
ଦିଲୀପ ମଧ୍ୟ ଇନ୍ଦ୍ର ବୋଲି ସମ୍ବୋଧନା ହେଲେ।
ଆଚ୍ଛା ଆଚ୍ଛା, ଓ
ହେଲେ ଉଲ୍ଲା, ଦିଲୀପ ରାଜାଙ୍କର ସନ୍ତାନ କାହିଁକି ହେଲାନି?
କାହିଁକି ହେଲାନି?
ଦିଲୀପ ରାଜାଙ୍କର ସ୍ତ୍ରୀ ସୁଦକ୍ଷିଣା ଆଜି ମୌନ ବ୍ରତରେ ଅଛନ୍ତି, ସନ୍ତାନ ସନ୍ତତି ହୋଇନି।
ଠିକ। ନାହିଁ।
ରଜାରାଣୀ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ମୁଁ ଯାଉଛି ଏବେ ଅନ୍ୟ ରାସ୍ତାରେ ଯେ କାହିଁକି ଦିଲୀପ ରାଜାଙ୍କର ସନ୍ତାନ ହେଲାନି। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ଗୋ ମୋର ମନ ଦେଇ ଶୁଣ, ମା ଭଉଣୀ ଗୋ ମୋର ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଦେନେ ଦିଲ୍ଲୀପ ରାଜନ ଇନ୍ଦ୍ରପୁରେ କଲେ ଗମନ, ସର୍ବଜୟ କରି କରି ଦିଲ୍ଲୀପ ରାଜନ, ସର୍ବଜୟ କରି କରି ଦିଲ୍ଲୀପ ରାଜନ। ଓଲାରେ ଦିଲ୍ଲୀପ ରାଜା ଏ ଶଶାଗରା ପୃଥିବୀ ଜୟ କରି କରି ଗଲେ।
ଓ ହଁ। ଗଲେ।
ପୃଥିବୀର ଯିଏ ସର୍ବଶ୍ରେଷ୍ଠ ରାଜା ସିଏ ଏକା ଅଶ୍ୱମେଧ ଯଜ୍ଞ କରିବ, ନହେଲେ ସମସ୍ତେ ଅଶ୍ୱମେଧ ଯଜ୍ଞ କରିପାରିବେନି।
କରିବ। ନାହିଁ ନାହିଁ।
ଏହିପରି ରାଜା ଦିଲ୍ଲୀପ ଏ ପୃଥିବୀ ଜୟ କଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ଜୟ କରି କରି 99 ଥର ଯେତେବେଳେ ପହଞ୍ଚିଛି, ଆଉ ଗୋଟେ ଥର ଅଶ୍ୱମେଧ ଯଜ୍ଞ କଲେ ଶତଯଜ୍ଞ ହେବ।
100 ହେଇଯିବ।
ଦିଲ୍ଲୀପ ରାଜା କରିଛନ୍ତି କ'ଣରେ ନା, ଦିନେ ସେ 99 ଅଶ୍ୱମେଧ ଯଜ୍ଞ ଯେତେବେଳେ ପରିପୂର୍ଣ୍ଣ ହେବ, ସେତେବେଳେ ଦିଲ୍ଲୀପ ରାଜା ଯାଇଛନ୍ତି ସ୍ୱର୍ଗକୁ ଯୁଦ୍ଧ କରିବା ପାଇଁ।
କ'ଣ? ଠିକ।
ଏ ସମୟରେ କ'ଣ ହେଲା?
କ'ଣ?
ଆରେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିଲେ, ଇନ୍ଦ୍ରଙ୍କ ସହିତ ବହୁ ଯୁଦ୍ଧ କଲେ, ଇନ୍ଦ୍ର ସେ ଯୁଦ୍ଧରେ ପରାସ୍ତ ହୋଇଲେ। 99 ଥର ଯେ ପରାସ୍ତ ଜାଣ,
ହଉ,
ଇନ୍ଦ୍ର ପୁଣି ଶୁଣନ୍ତୁ ସୁଜନ,
ଲାଗିଯାଉ।
ଯେତେ ଥର ଯୁଦ୍ଧ କରନ୍ତି ଯେ ଜାଣ, ପରାସ୍ତ କରନ୍ତି ଦିଲ୍ଲୀପ ରାଜନ।
ଆଚ୍ଛା।
ଆରେ ପରାସ୍ତ କରନ୍ତି ଦିଲ୍ଲୀପ ରାଜନ। ଯେତେ ଥର ଯୁଦ୍ଧ ହେବ ସେତେ ଥର ଯୁଦ୍ଧରେ ପରାସ୍ତ ହୁଅନ୍ତି ଇନ୍ଦ୍ର।
ଆଚ୍ଛା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଜୟ କରି କରି ଦିଲ୍ଲୀପ ରାଜା ଦିନେ ଇନ୍ଦ୍ରକୁ ଜୟ କରି ଫେରିବା ସମୟରେ ଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ?
କଳ୍ପବଟ ତଳେ ଗୋମା ତା ଯେ ଶୋଇ ଥିଲେ,
ରାଧେ।
ଏହି ଦୃଶ୍ୟ ଦିଲ୍ଲୀପ ରାଜାନ ଦେଖି ଦେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏ ସମୟରେ ସୁରଭି ମାତା, ସ୍ୱର୍ଗରେ ସୁରଭି ମାତା ରହନ୍ତି। ସୁରଭି ମାତା କଳ୍ପବଟ ମୂଳେ ଆଶ୍ରୟ ନେଇଛନ୍ତି। ଏ ବଟବୃକ୍ଷ ତଳେ ଆଶ୍ରୟ ନେବା ସମୟରେ ଦିଲ୍ଲୀପ ରାଜା ପୁଣି ସେ ରାସ୍ତାରେ ଯାଉଥିଲେ।
ଆଚ୍ଛା।
ସେଠି ଶୟନ କରିବାର ସେ ମାତାଙ୍କୁ ନ ଦେଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୀରପଣରେ ଦିଲ୍ଲୀପ ରାଜା କଳ୍ପବଟ ସେଇ ବଟବୃକ୍ଷ ମୂଳରେ ଯେଉଁ ଶୟନ କରିଛନ୍ତି ସୁରଭି ମାତା, ତାଙ୍କୁ ନ ଦେଖି ପଳେଇ ଆସୁଛନ୍ତି ଇନ୍ଦ୍ର ଦର୍ପରେ।
ଆଚ୍ଛା।
ଇନ୍ଦ୍ରକୁ ଜୟ କରି ଇନ୍ଦ୍ର ଦର୍ପରେ ଫେରୁଛନ୍ତି। ଇଏ ସମୟରେ ସୁରଭି ଦେଖିଦେଲେ।
ଠିକ ଠିକ।
ସୁରଭି ଦେଖିକିରି କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ହେ ରାଜା, ତମର ଏଡ଼େ ଅହଙ୍କାର, ଏଡ଼େ ଗର୍ବ, ମୋ ମା ଶୋଇଛି, ତମେ ମୋତେ ମୁଣ୍ଡିଆ ନ ମାରି ଏଠୁ ପଳେଇଲ।
ରାଜା। ହଁ। ହଁ।
ମୋ ମା ପରା ଶୋଇଛି, ତମେ ମୋତେ ମୁଣ୍ଡିଆ ନ ମାରି ପଳେଇଛ, ତେଣୁକରି ମୋର ଅଭିଶାପ ଏବେ ରାଜା ହେନ, ଅପୁତ୍ରିକ ହୋଇ ତୁମେ ରହିବ ବହନ।
ଆଉ ପଳେଇଛ।
ତମେ ଅପୁତ୍ରିକ ହବ, ତମର ସନ୍ତାନ ସନ୍ତତି ହବନି। ସେତେବେଳେ ଦିଲ୍ଲୀପ ରାଜା ଆସିଲେ, ସୁରଭି ମାତାଙ୍କ ପାଦ ତଳେ ପଡ଼ିଗଲେ।
ପଡ଼ିଲେ।
ସେଠି ଶୁଣନ୍ତୁ ଆଗେ ମୋର ଗୋମାତା ଜାଣ, କେଡ଼େ ଅକର୍ମ ମୁଁ କରିଲି ବହନ।
ହଉ ହଉ।
ମୋହର ମାତା ଏଠି ଶୋଇଥିଲେ, ନ ଦେଖି ମୁଇଁ ଚାଲିଗଲି ଭଲେ। ତେଣୁକରି ମୋର ମାତା ଅଭିଶାପ ଦେଲା, ଅପୁତ୍ରିକ ହୁଅ ବୋଲି ବୋଲିଣ ବୋଇଲା। ଏବେ ଅପୁତ୍ରିକ ହୁଅ ବୋଲି ବୋଲି ବୋଇଲା।
ଏ ମାତା, ତୁମେ ମୋତେ ଅଭିଶାପ ଦେଲ, ମୁଁ ଅପୁତ୍ରିକ ହୋଇ ରହିବି, ହେଲେ କେମିତି ପୁତ୍ର ଜାତ ହେବ ମୋର?
ମା, କିପରି?
ମୋ ପୁତ୍ର କେମିତି ଜନ୍ମ ହେବ?
କେମିତି ହବ?
ସେତେବେଳେ ସୁରଭି ମାତା କହନ୍ତି ବଚନ, ମୋହର ନନ୍ଦିନୀ ପୁଣି ଅଛି ଯେ ମର୍ତ୍ତ୍ୟେନ। ମୋର ଝିଅ ହେଉଛି ନନ୍ଦିନୀ, ସିଏ ଅଛି ମର୍ତ୍ତ୍ୟମଣ୍ଡଳ ମଧ୍ୟରେ, ତାକୁ ଯଦି ସେବା କରିବ ତାହେଲେ ତମର ସନ୍ତାନ ସନ୍ତତି ହେବ।
ନନ୍ଦିନୀ। ଆଚ୍ଛା ଆଚ୍ଛା, ତାକୁ ସେବା କରିବାକୁ ପଡ଼ିବ।
ହେଲେ ଏ ଅଭିଶାପଟା ଆଉ ରାଜାଙ୍କର ମନେ ନାହିଁ।
ନାହିଁ।
କାହିଁକି ରାଜଗାଦିରେ ବସିକିରି ରାଜବିହ୍ୱଳ ହୋଇ ଗର୍ବରେ ଅହଙ୍କାରରେ ରାଜାଙ୍କର ଆଉ ମନେ ନାହିଁ।
ହଁ,
କାହିଁକି ନା ସତ ଯଜ୍ଞ କଲେ ଇନ୍ଦ୍ର ହୋଇଯିବେ ତ, ତେଣୁକରି ଆଉ ତାଙ୍କର କିଛି ମନେ ନାହିଁ। ଏ କଥା ଶୁଣି ବିଚାର କରୁଛନ୍ତି ଆଜି ଦିଲୀପ ରାଜା, କ'ଣ କଲେ ମୋର ସନ୍ତାନ ସନ୍ତତି ହେବ?
ହବ।
ସେତେବେଳେ କ'ଣ କଲେ ଦିଲୀପ?
କ'ଣ କଲେ?
ଆରେ ସୁଦକ୍ଷିଣାକୁ ଯେ ସଙ୍ଗତରେ ନେଲେ, ସୁଦକ୍ଷିଣାକୁ ସଙ୍ଗତରେ ନେଲେ, ଯାଇ ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ ହେଲେ, ଯାଇ ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ ହେଲେ, ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। କେଉଁ ପରି ମୋର ପୁତ୍ର ହେବ କୁହ ବୋଇଲେ, କେଉଁ ପରି ମୋର ପୁତ୍ର ହେବ କୁହ ବୋଇଲେ, କେଉଁ ପରି ମୋର ପୁତ୍ର ଜାତ ହେବ ହେ ଋଷି, ମୋତେ କହନ୍ତୁ ଆର ପ୍ରତିକାର।
ହଁ ହଁ, ଋଷି। ଆଚ୍ଛା,
ସେତେବେଳେ କ'ଣ କହୁଛନ୍ତି ବଶିଷ୍ଠ ମହର୍ଷି କହିଲେ, ହେ ରାଜା, ତପସ୍ୟା ବଳରେ ମୁଁ ଜାଣିପାରିଲି ତୁମକୁ ସୁରଭି ମାତା ଅଭିଶାପ ଦେଇଛନ୍ତି, ତୁମର ସନ୍ତାନ ସନ୍ତତି ହେବନି, ଗୋ ସେବା କଲେ ତୁମର ସନ୍ତାନ, ଗୋ ସେବା କଲେ ଏକା ତୁମର ସନ୍ତାନଟା ଉତ୍ପତ୍ତି ହେବ।
କ'ଣ? ରାଜା, ତମର ପିଲା ହବ। ଆଉ?
ହେଲେ କୋ ଗୋ ସେବା କରିବ, ଯାହାକୁ ତାକୁ ସେବା କଲେ ହେବନି। ସୁରଭି ଝିଅ ପୁଣି ନନ୍ଦିନୀ ଯେ ନାମ, ମୋହର ଗୃହରେ ପୁଣି ଅଛନ୍ତି ବହନ। ସେ ସୁରଭି ନନ୍ଦିନୀକି ଯଦି ତୁମେ ସେବା କରିବ ତାହେଲେ ତୁମର ପୁତ୍ର ସନ୍ତାନ ଉତ୍ପତ୍ତି ହେବ।
ଆଚ୍ଛା ଆଚ୍ଛା,
ହେଲେ ତମେ ତ ମହାରାଜା, ବେଶୀ ଦିନ ସେବା କରିପାରିବନି, କିଛି ଦିନ ହେଲେ ମଧ୍ୟ ସେବା କର, ବେଶୀ 21 ଦିନ ପର୍ଯ୍ୟନ୍ତ ସେବା କରିବ।
ହଁ, ହେଲେ କେମିତି ସେବା କରିବ? ଆଚ୍ଛା ଆଚ୍ଛା, ହଁ, କିପରି ସେବା କରିବ?
କେମିତି ସେବା କରିବ? ସୁଦକ୍ଷିଣା ମାତା ପୁଣି ପାଛଟିଣ ନେବେ, ଗୋମାତାଙ୍କ ସଙ୍ଗେ ତୁମେ ବନରେ ବୁଲିବେ। ସୁଦକ୍ଷିଣା ମା ତୁମକୁ ପାଛଟିକିରି ନେବେ, ତୁମକୁ ରାଜସିଂହଦ୍ୱାରର ଆରପଟେ ଛାଡ଼ିଦେବେ।
ଛାଡ଼ିଦେବେ,
ତମେ ଏ ବଶିଷ୍ଠ ଆଶ୍ରମ ପାରି ହେଲା ପରେ ତମେ ସେ ଗୋମାତାଙ୍କୁ ଧରି ବନସ୍ତରେ ବୁଲିବ।
ବୁଲିବ।
ହେଲେ କେମିତି ସେବା କରିବ? ସେଠି ମାତା ଶୋଇଲେ ରାଜା ତୁମେ ଶୋଇବ, ଗୋମାତା ଶୋଇଲେ ତୁମେ ଶୋଇବ,
ହଁ ହଁ,
ଗୋମାତା ଚାଲିଲେ ତୁମେ ଚାଲିବ, ଗୋମାତା ବସିଲେ ତୁମେ ବସିବ, ଗୋମାତାଙ୍କର ଉପରେ ଜାଣ କିଛି ନ ପଡ଼ିବ ଶୁଣ ହେ ସୁଜନ,
ହଉ ହଉ ହଉ।
ଗୋମାତାଙ୍କ ପାଦରେ କଣ୍ଟା ନ ଲାଗିବ, ଏ ରୂପେ ଗୋମାତାଙ୍କ ସେବା କରିବ। ଦେଖ ଏ ରୂପେ ଗୋମାତାଙ୍କ ସେବା କରିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଗଣିତ ଶ୍ରୋତା ବନ୍ଧୁମାନେ ଅଛନ୍ତି ମୋର। ଗୋ ସେବା କଲେ କେତେକି ଫଳ ମିଳେ, ଗୋ ସେବା କରିବା ଦ୍ୱାରା କ'ଣ ମନୁଷ୍ୟ ବୁଦ୍ଧିମାନ ହୁଏ?
ଆଚ୍ଛା,
ଆପଣମାନେ ଗୋଟିଏ ଦିନ ସେବା କଲେ ତ ତାର ଫଳ ଅନେକ। 21 ଦିନ ସେବା କରିବା ପାଇଁ ରାଜାଙ୍କର ହୁକୁମ ହୋଇଛି, ଋଷିଙ୍କର 21 ଦିନ ସେବା କରିବେ।
ଠିକ।
ଯିଏ ସବୁଦିନ ସେବା କରୁଥିବେ ତାଙ୍କୁ କେତେ ଆଶୀର୍ବାଦ ମିଳୁଥିବ ତାର କହିବା କଥା ପାଟିରେ ଆଉ ନାହିଁ ଆଜ୍ଞା।
ହଁ,
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ। ସେତେବେଳେ ଦିଲୀପ ରାଜା ଗୋମାତାଙ୍କୁ ଧରି ପୁଣି ବନରେ ବୁଲନ୍ତି। କେମିତି ବୁଲନ୍ତି ରେ?
କିପରି?
ସେଠି ମାତା ଚାଲିଲେ ରାଜନ ଚାଲନ୍ତି, ମାତା ଚାଲିଲେ ରାଜନ ଚାଲନ୍ତି, ମାତା ବସିଲେ ରାଜନ ବସନ୍ତି, ମାତା ବସିଲେ ରାଜନ ବସନ୍ତି। ଯେତେବେଳେ ମାତା ପୁଣି ଉଠି ପଡ଼ନ୍ତି, ସେତେବେଳେ ରାଜା ଉଠି ଯେ ପଡ଼ନ୍ତି। ଧୀରେ ଧୀରେ ମାତା ଚଳନ୍ତି ବହନ। ରାଜା ଦିନେ ଦିନେ ରାଜା ଧୀରେ ଧୀରେ କରୁଅଛନ୍ତି ଅନୁକରଣ। ଯେଉଁପରି ଗୋମାତା କରୁଛନ୍ତି ଜାଣ, ସେହିପରି ରାଜା କରୁଛନ୍ତି ବହନ, ସେହିପରି ରାଜା କରୁଛନ୍ତି ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୋମାତା ଚାଲିଲେ ରାଜା ଚାଲନ୍ତି, ଗୋମାତା ବୃକ୍ଷମୂଳେ ବସିଲେ ରାଜା ବସନ୍ତି, ମା ଠିଆ ହେଲେ ରାଜା ଠିଆ ହୁଅନ୍ତି।
ଆଚ୍ଛା।
ଗୋମାତାଙ୍କ ଉପରେ ଗୋଟେ ଫୁଲଟେ ପଡ଼ିବାକୁ ଦିଅନ୍ତିନି, ପାଦରେ କଣ୍ଟାଟେ ଫୁଟିବାକୁ ଦିଅନ୍ତିନି। ଘାସ ଯଦି ନ ମିଳିବ, ମାଆକୁ ଖାଇବାକୁ ନ ମିଳିବ, ନିଜେ କଣ୍ଟାରେ ପଶି ଘାସ ଛିଡ଼େଇ ଆଣି ମାତାଙ୍କୁ ଦିଅନ୍ତି ଖାଇବା ପାଇଁ। ଏପରି ଚାଲିଗଲା ଆଜ୍ଞା 21 ଦିନ। କାଲି 21 ଦିନ ଭର୍ତ୍ତି ହେବ।
ହବ।
21 ଦିନ ଆଜି ପରିପୂର୍ଣ୍ଣ ହୋଇଯାଉଛି। ରାଜାଙ୍କର ଏଠି ପରୀକ୍ଷା ହେବ ଆଜ୍ଞା। 21 ଦିନ ଗତ ହେଇଗଲା, ଆଜି 21 ଦିନ ରାତ୍ର ସମାପ୍ତ ହେବ, ସନ୍ଧ୍ୟା ସମୟ ହେବ।
ହଁ।
ଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ?
ଦେଖ, ସେତେବେଳେ ଗୋମାତା ମନରେ ଭାବିଲେ, ସେତେବେଳେ ଗୋମାତା ମନରେ ଭାବିଲେ, ରାଜାଙ୍କୁ ପରୀକ୍ଷା କରିବି ବୋଇଲେ, ରାଜାଙ୍କୁ ପରୀକ୍ଷା କରିବି ବୋଇଲେ। ମାୟା ବଳରେ ଏକ ବାଘ ହେଲେ, ମାୟା ବଳରେ ଏକ ବାଘ ହେଲେ, ଗାଈ ରୂପ ଧରି ନିଜେ ଯେ ରହିଲେ, ଗାଈ ରୂପ ଧରି ନିଜେ ଯେ ରହିଲେ। ପାଟି ମେଲା କରି ଯେ ବାଘଟି ଜାଣ, ଗୋମାତାଙ୍କୁ ଏବେ କରିଦେବ ଭକ୍ଷଣ, ଗୋମାତାଙ୍କୁ ଏବେ କରିଦେବ ଭକ୍ଷଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ମା କିଛି ଦୂରକୁ ଚାଲିଗଲେ, ବସିଥିଲେ ବୃକ୍ଷ ମୂଳରେ, କିଛି ଦୂରକୁ ଚାଲିଯାଇ ଗୋଟେ ମାୟା କରିଦେଲେ, ମାୟା ବଳରେ ଗୋଟେ ବାଘ ହେଲେ। ପୁଣି ନିଜେ ଗୋମାତା ରୂପ ଧରିଛନ୍ତି ମାତା। ବାଘ ଜଗିଛି ଆଜ୍ଞା ଗୋମାତାଙ୍କୁ ଭକ୍ଷଣ କରିବ। ଏ ସମୟରେ ଦିଲୀପ ରାଜା ଦେଖିଦେଲେ ମୋର ମାଆକୁ ଭକ୍ଷଣ କରିଦେବ ଗୋଟେ ବାଘ। ଆସି ପହଞ୍ଚିଗଲେ ବାଘ ନିକଟରେ। ଆରେ ବାଘ, ତୁ ମୋତେ ସିନା ଭକ୍ଷଣ କରେ, ମୋର ମାଆକୁ ଖାନି ରେ ବାଘ।
ଓ,
ଆରେ ବାଘ,
ନା। ଓ, ମୁଁ ତତେ ଖାଇବିନି, ମୁଁ ଆକୁ ତ ଖାଇବି। ଆଉ
ଶୁଣ ଆରେ ବାଘ, ମୋହର ଏ ବଚନ ପ୍ରମାଣ, ମୋତେ ହକ କରି ମାତାଙ୍କୁ ଏବେ ଛାଡ଼ ବହନ। ମୋତେ ଖାଇ ଦିଅ ବାଘରେ, ମାତାଙ୍କୁ ଛାଡ଼ି ଦିଅ। ମୋତେ ଖାଇ ଦିଅ ବାଘରେ, ମାତାଙ୍କୁ ଛାଡ଼ି ଦିଅ। ଅକାରଣେ କାହିଁ ବାଘରେ ତୁମେ ଏମନ୍ତ କୁହ। ଲକ୍ଷ୍ୟ ଦେବୀ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ସେତେବେଳେ ଦିଲୀପ ରାଜା କହିଲେ, ହେ ବାଘ, ମୋତେ ଖାଇଦିଅ, ମୋର ମାଆକୁ ଛାଡ଼ିଦିଅ, ମୋତେ ତୁ ଭକ୍ଷଣ କର।
ନା,
ସେତେବେଳେ ବାଘ କହିଲା, ନା ନା
ମୁଁ ତତେ ଖାଇବିନି, ମୁଁ ଆକୁ ତ ଖାଇବି।
ହେ ରାଜା, ମୋତେ ଗୋମାଂସ ଭକ୍ଷଣ କରିବାକୁ ବହୁତ ଶ୍ରଦ୍ଧା, ତେଣୁ ଗୋମାତାଙ୍କୁ ଖାଇ ମୋର ଆତ୍ମାକୁ ସନ୍ତୁଷ୍ଟ କରିବି।
ଆଉ ହଁ, ବହୁତ ଶ୍ରଦ୍ଧା।
ମୋର ଏ ଯେଉଁ ମାନବ ଶରୀରକୁ ଭକ୍ଷଣ କରିବାକୁ ମୋର ଇଚ୍ଛା ନାହିଁ, ମୁଁ ତୁମକୁ ଖାଇବି ନାହିଁ ବାଘ, ମୁଁ କେବଳ ଗୋମାତାକୁ ଭକ୍ଷଣ କରିବି।
ଆଚ୍ଛା, ମୁଁ ଆକୁ ଆଗ ଖାଇବି।
ସେତେବେଳେ କାକୁତି ମିନତି ହେଲେ ଆଜ୍ଞା ଦିଲୀପ ରାଜା, କହିଲେ, ହେ ବାଘ, ପଡ଼ିଯାଉଛି ମୁଁ ତୋର ଗୋଡ଼ ତଳେ, ପାଦ ତଳେ ପଡ଼ିଯାଉଛି, ମୋତେ ତୁମେ ଭକ୍ଷଣ କର।
ଆଚ୍ଛା। ବାଘ,
ପଡ଼ିଗଲେ ପାଦ ତଳେ, ଲମ୍ବା ହୋଇ ପଡ଼ିଗଲେ ପୁଣି ସେ ରାଜନ, ଖାଇଦିଅ ମୋତେ ବାଘ ବୋଲି ସନ୍ଧି ଜାଣ। ଦିଲୀପ ରାଜା ପଡ଼ିଗଲେ ପାଦ ତଳେ ଗୋମାତାଙ୍କର।
ଆଚ୍ଛା।
କହିଲେ, ହେ ବାଘ, ମୋତେ ଭକ୍ଷଣ କରି ମୋର ମାଆକୁ ଛାଡ଼ିଦେ।
ବାଘ,
ଆଜ୍ଞା ଯେତେବେଳେ କିଛି ସମୟ ଗଲା ଯେ ବହିଣ, ବିଚାରୁ ଅଛନ୍ତି ମନେ ମନେ ଦିଲୀପ ରାଜନ।
ଆଚ୍ଛା।
ବିଚାରୁଛନ୍ତି ମନେ ମନେ ଦିଲୀପ ରାଜା, ମୋତେ କ'ଣ ଇଏ ଖାଉନି କାହିଁ? ମୁଁ ତ ମୋତେ ଖାଇଦେଲେ ତ ମୁଁ ମରିଯାଇଥାନ୍ତି, ମୋତେ ଖାଉନି କାହିଁକି ଇଏ?
ହଁ, କ'ଣ ଗାଈଟା କୁଆଡ଼େ ଖାଇଦେଲା କି?
କାଳେ ମୋ ମାଟାକୁ ଭକ୍ଷଣ କରିଦେଲା କି? ଆରେ ଏମନ୍ତ କହି ରାଜା ବୋଲନ୍ତି ବନ, ଏମନ୍ତ ଭାବି ରାଜା ଭାବନ୍ତି ମନ, ଧୀରେ ଧୀରେ ଯେ ଦେଲେଟି ଚାହିଣ, ଧୀରେ ଧୀରେ ରାଜା ଦେଲେ ଯେ ଚାହିଁଣ, ଉଠି ପଡ଼ିଣ ମା ତାଙ୍କୁ ଦେଖିଲେ, ଉଠି ପଡ଼ିଣ ମା ତାଙ୍କୁ ଦେଖିଲେ। ମାତା ଅଛନ୍ତି ଯେ ବାଘ ନାହିଁଟି ଭଲେ, ମାତା ଅଛନ୍ତି ଯେ ବାଘ ନାହିଁଟି ଭଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଦିଲ୍ଲୀପ ରାଜା।
ଆଚ୍ଛା।
ଦେଖିଲେ ବାଘ ନାହିଁ, ମାତା ଅଛନ୍ତି, ବାଘ କୁଆଡ଼େ ପଳେଇଲା?
ହଁ, ଠିକ।
ବିଚାର କଲେ ଇଏ ନିଶ୍ଚୟ ସେ ମାୟାର ବୁଦ୍ଧି, ମାଙ୍କର ପରୀକ୍ଷା। ସେତେବେଳେ କହିଲେ ନନ୍ଦିନୀ ଗୋମାତା, ହେ ରାଜନ, ତମର ଗୋ ସେବାରେ ମୁଁ ସନ୍ତୁଷ୍ଟ।
ରାଜନ, ସନ୍ତୁଷ୍ଟ।
ତମେ ଯେମିତି ଗୋ ସେବା କଲ, ନିଶ୍ଚୟ ତୁମର ପୁତ୍ର ଜାତ ହେବ, ନିଶ୍ଚୟ ସେ ପୁତ୍ର ତୁମର କୂଳ ଉଦ୍ଧାର କରିବ, ସେ ପୁତ୍ର ଦ୍ୱାରା ତମେ ଯୁଗ ଯୁଗେ ତମର ଯଶ କୀର୍ତ୍ତି ରହିବ। ଏମନ୍ତ ବିଚାର କରି ଆଜ୍ଞା ଦିଲ୍ଲୀପ ରାଜା ଗୋମାତାଙ୍କୁ ଧରି ଗୃହକୁ ପ୍ରବେଶ, ବଶିଷ୍ଠ ଆଶ୍ରମ।
ଆଚ୍ଛା, ଠିକ।
ରାଣୀ ପାଛୋଟିକିରି ତାକୁ ମନ୍ଦିରକୁ ଆଣିଲେ ଆଜ୍ଞା। ୟା ପରେ କ'ଣ ହେଲା ଆଜ୍ଞା?
କ'ଣ?
ଏଠି ରାଜପୁରକୁ ରାଜା ଗମନ କଲେ, ରାଜପୁରକୁ ରାଜା ଗମନ କଲେ, ରାଣୀଙ୍କ ସହିତ ମିଳନ ହୋଇଲେ।
ହଁ,
ରଜ ବୀର୍ଯ୍ୟ ଯେ ହୋଇଲା ମିଳନ, ବ୍ରାହ୍ମଣକୁ ଡାକି ପାଞ୍ଜି ଦେଖିଲେ ବହନ, କେଉଁ ବେଳା ନକ୍ଷତ୍ରରେ ରମିବ ଜାଣ, ରମଣ କଲେ ପୁତ୍ର ହେବ ଜନ୍ମ।
ଠିକ। ହଉ ହଉ,
ରଜ ବୀର୍ଯ୍ୟର ମିଳନେ ଏକ ପୁତ୍ର ହୋଇବ, ସେ ପୁତ୍ର ସଂସାରରେ ରାଜା ହୋଇବ, ଏ ସଂସାରର ଯଶ କୀର୍ତ୍ତି ରଖିବ, ଏ ସଂସାରର ଯଶ କୀର୍ତ୍ତି ଯେ ରଖିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯଶ କୀର୍ତ୍ତି ରହିଲା। ରାଜା ସୁଦକ୍ଷିଣା, ରାଜା ଦିଲ୍ଲୀପ ରାଜାଙ୍କ ସହିତ ସୁଦକ୍ଷିଣା ରାଣୀଙ୍କ ମିଳନରେ ଗୋଟେ ସନ୍ତାନ ଜନ୍ମ ହେଲା। ସେ ସନ୍ତାନର ନାମ କ'ଣ ଆଜ୍ଞା?
ହେଲା।
ରଘୁ ହେଲେ ଜନ୍ମ, ରଘୁ ହେଲେ ଜନ୍ମ, ରାମାୟଣରେ ହୋଇଅଛି ବର୍ଣ୍ଣନ, ରଘୁ ହେଲେ ଜନ୍ମ। ସେଇ ରଘୁବଂଶ କୀର୍ତ୍ତି କେହି ନ ଜାଣିଛି, ସେଇ ରଘୁବଂଶ କୀର୍ତ୍ତି କେହି ନ ଜାଣିଛି, ଯୁଗେ ଯୁଗେ ରଘୁ କୀର୍ତ୍ତି ସଂସାରେ ରହିଛି। ଆରେ ଉଲା, ଏଠୁ ରଘୁ ଜନ୍ମ ହେଲେ, ହେଲେ ଏବେ ରଘୁ ରାଜା ଜନ୍ମ ହେଲେ।
ଓ ରଘୁ, ଠିକ।
ଏଠୁ ରଘୁବଂଶ ଆମେ ଆରମ୍ଭ କରିବା।
ଆରମ୍ଭ ହେଇନି।
ରଘୁବଂଶ ଆହୁରି ହେଇନି, ଏଠି ରଘୁରାଜା ଜନ୍ମ ହେଲେ, ଦିଲ୍ଲୀପ ସନ୍ତାନ ସୁଦକ୍ଷିଣା ଗର୍ଭରୁ ଜନ୍ମ ହେଲେ।
ଠିକ
ଏଠି ରଘୁରାଜା ଜନ୍ମ ହେଇଗଲେ। ବାଲ୍ୟ ଶିକ୍ଷା କରିବା ପାଇଁ, ନିଜର ଶିକ୍ଷାବୃତ୍ତି ପାଇଁ ବଶିଷ୍ଠ ଆଶ୍ରମରେ ଛାଡ଼ିଦେଲେ ଦିଲ୍ଲୀପ ରାଜା।
ଠିକ ଠିକ।
ଦିନକୁ ଦିନ ପୁଣି ବଡ଼ ହୋଇଗଲେ। 21 ବର୍ଷ ରାଜାଙ୍କର ପୁଣି ପରିପୂର୍ଣ୍ଣ ହେଲା। ରାଜାଙ୍କୁ 21 ବର୍ଷ ହେଇଛି, ରଜା ଆହୁରି ହେଇନାହାନ୍ତି, 21 ବର୍ଷ ହେଇଛି ରଘୁଙ୍କୁ। ଏଣେ କ'ଣ ହେଲା ରେ?
କ'ଣ?
ଇଆଡ଼େ ଆଉ ଗୋଟିଏ ଅଶ୍ୱମେଧ ଯଜ୍ଞ ରହିଯାଇଛି।
ଆଚ୍ଛା ଆଚ୍ଛା,
ଆଉ ଗୋଟିଏ ଅଶ୍ୱମେଧ ଯଜ୍ଞ ହେଲେ
ସ୍ୱର୍ଗରେ ଇନ୍ଦ୍ର ହବ।
ସ୍ୱର୍ଗରେ ଇନ୍ଦ୍ରପଦ ପାଇବେ ଆଜ୍ଞା ଦିଲ୍ଲୀପ ରାଜା।
ଆଚ୍ଛା,
ଏ ଗୋଟିଏ ଅଶ୍ୱମେଧ ଯଜ୍ଞ ଯେମିତି ହେଲେ ପରିପୂର୍ଣ୍ଣ କରିବାକୁ ହେବ।
ଅନେଶତଟା ହେଇଯାଇଛି ଆଉ।
ଅନେଶତ ସରିଛି, ଗୋଟିଏ ଅଶ୍ୱମେଧ ଯଜ୍ଞ ବାକି ଅଛି ଆଜ୍ଞା।
ଆଚ୍ଛା,
ଶୁଣ ହେ କୁନ୍ତି ନନ୍ଦନ,
ହଁ,
ଦୂତମ,
ଏ ରଘୁବଂଶ ବର୍ଣ୍ଣନ, ଏ ରଘୁବଂଶ ବର୍ଣ୍ଣନ, ଶୁଣ ହେ କୁନ୍ତି ନନ୍ଦନ। ଆଜ୍ଞା ଏବେ ରଘୁବଂଶ କଥା ଶୁଣନ୍ତୁ ମୋର କୁନ୍ତି ନନ୍ଦନ,
ଦୂତମ,
ଆଚ୍ଛା।
ଆଚ୍ଛା,
ଶୟନ କରିବନି। ଆଚ୍ଛା ମହାପ୍ରଭୁ, ଏବେ ହୋଇଛି କ'ଣ
ଦୂତମ, କ'ଣ?
କ'ଣ?
ନା ରଘୁରାଜା ରଘୁଙ୍କୁ 21 ବର୍ଷ ହେଇଛି। ଦିଲ୍ଲୀପ ରାଜା ଅଶ୍ୱମେଧ ଯଜ୍ଞ କରିବେ।
ଆଚ୍ଛା ଆଚ୍ଛା।
ଶତଯଜ୍ଞ ହେବେ, ସମାପ୍ତ ହେବ ରାଜାଙ୍କର।
ହଁ ହଁ।
ଏବେ କ'ଣ ହେଲା ଆଜ୍ଞା?
କ'ଣ?
କ'ଣ?
ନା ରଜା ଟିକେ ବୃଦ୍ଧ ହେଲେଣି, ବୟସ ହେଇଗଲାଣି। ଗୋଟିଏ ଅଶ୍ୱମେଧ ଯଜ୍ଞ, ଅଶ୍ୱଟା 12 ବର୍ଷ ବୁଲିବ, 12 ବର୍ଷ ପରେ ଆସିକି ସେ ଯଜ୍ଞ ଅଶ୍ୱକୁ ଆହୁତି ଦିଆହେବ। ଏବେ ଅଶ୍ୱମେଧ ଯଜ୍ଞ ହେବ, ହେଲେ ଯେଉଁ ଆରମ୍ଭ ହେବ, ଏ ଅଶ୍ୱର ପଛରେ କିଏ ରଥି ହେଇକି ରହିବ? ସେତେବେଳେ ଦିଲୀପ ରାଜା ମନରେ ଭାବନ୍ତି, ମୋହର ପୁତ୍ରକୁ ଏବେ ଆଣିବି ଝଟତି। ଦିଲୀପ ରାଜା ବିଚାର କଲେ, ମୋର ପୁତ୍ରକୁ ଡାକିବି, 21 ବର୍ଷ ତ ହେଇଗଲାଣି, ବୟସ ପ୍ରାପ୍ତ ହେଇଗଲାଣି, ସିଏ ଅଶ୍ୱର ପଛେ ପଛେ ଯିବେ, ତା ସହିତ ସୈନ୍ୟ ସାମନ୍ତ ମାନେ ସମସ୍ତେ ଯିବେ, ଅଶ୍ୱକୁ ସେ ରକ୍ଷା କରିବ।
ଆଚ୍ଛା ଆଚ୍ଛା। ହଁ, ଠିକ।
12 ବର୍ଷ ପରେ ସେ ଯଜ୍ଞକୁ କୁଣ୍ଡରେ ପହଞ୍ଚିଲେ ତାକୁ ଆହୁତି ଦିଆହେବ। ଏଣେ ଆସିଲେ ରଘୁ ଆଜ୍ଞା। ରଘୁ ଆସିକିରି କ'ଣ କଲେ ରେ?
କ'ଣ?
ଆରେ ଆଗେ ଆଗରେ ଅଶ୍ୱ ଯାଉଅଛି, ଆଗେ ଆଗେ ବାବୁରେ ଅଶ୍ୱ ଯାଉଅଛି, ପଛେ ପଛେ ଭ୍ରମଣ କରନ୍ତି ସେ ଦିଲୀପ ଅଛି,
ହଉ,
ପଛେ ପଛେ ଯାଉଛନ୍ତି ସେ ଦିଲୀପ ଅଛି।
ଠିକ।
ସୈନ୍ୟ ସାମନ୍ତ ବାବୁ ସଙ୍ଗତେ ଛନ୍ତି, ସୈନ୍ୟ ସାମନ୍ତରେ ସଙ୍ଗତରେ ଛନ୍ତି, ମହେନ୍ଦ୍ର ତନୟାରେ ମିଳିଲେ ଝଟତି। ଦେଖ ମହେନ୍ଦ୍ର ତନୟାରେ ମିଳିଲେ ଝଟତି। ଓଲାରେ ଖାଲି ପୁରାଣ କହିଦେଲେ ହବନି, ପ୍ରମାଣ ସହିତ ଦେବାକୁ ହବ।
ଓ। ଆଉ।
ମହେନ୍ଦ୍ର ତନୟା ପର୍ବତ କୋଉଠି ଅଛି? ଓଲା ଆରେ ପୃଥିବୀ ପୃଷ୍ଠର ଭାରତ ବର୍ଷର, ପୃଥିବୀ ପୃଷ୍ଠର ଭାରତ ବର୍ଷର, ଓଡ଼ିଶା ପ୍ରଦେଶ ତହୁଁ ମାତର,
ଓ। ଆଚ୍ଛା,
ଓଡ଼ିଶା ପ୍ରଦେଶ ତହୁଁ ଯେ ମାତର, ଜିଲ୍ଲାର ନାମରେ ଗଜପତି ଜିଲ୍ଲା,
ଗଜପତି।
ଜିଲ୍ଲାର ନାମରେ ଗଜପତି ଜିଲ୍ଲା, ବ୍ଲକ ନାମ ରାୟଗଡ଼ା ହୋଇଲା, ବ୍ଲକର ନାମ ରାୟଗଡ଼ ହୋଇଲା, ପଞ୍ଚାୟତରେ କଇଁପୁର ଜାଣ, ପଞ୍ଚାୟତ ଯେ କଇଁପୁର ଜାଣ, ମହେନ୍ଦ୍ର ତନୟ ପର୍ବତା ଅଛି ରହିଣ, ମହେନ୍ଦ୍ର ତନୟା ପର୍ବତ ଅଛି ଯେ ରହିଣ।
ହଁ,
ଆରେ ଆମର ଓଡ଼ିଶା ପ୍ରଦେଶର ଅଗଣିତ ଶ୍ରୋତା ବନ୍ଧୁ ଶୁଣୁଛନ୍ତି, ଏଇଟା କୋଉଠି ଅବସ୍ଥିତରେ ମହେନ୍ଦ୍ର ତନୟା ପର୍ବତ?
କୋଉ ଜାଗା?
ପୃଥିବୀ ପୃଷ୍ଠର ଭାରତବର୍ଷର ଓଡ଼ିଶା ପ୍ରଦେଶର ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର କଇଁପୁର ପଞ୍ଚାୟତର ସେଠି ଅଛି କ'ଣ ଜାଣିଛୁ?
କ'ଣ?
ମହେନ୍ଦ୍ର ତନୟା ପର୍ବତ।
ପର୍ବତ।
ଏ ମହେନ୍ଦ୍ର ତନୟା ପର୍ବତରେ ଯାଇ ରଘୁ ପ୍ରବେଶ ହେଲେ ସୈନ୍ୟ ସାମନ୍ତଙ୍କ ସହିତ, ଅଶ୍ୱ ଆଗେ ଆଗେ ଯାଉଛି।
ଆଚ୍ଛା।
ତାପରେ କ'ଣ ହେଲା ରେ?
କ'ଣ?
ମହେନ୍ଦ୍ର ତନୟା ପର୍ବତର ତଟ ଦେଶରେ ଗୋଟେ ନଦୀ ବହି ଯାଉଛି। ସେ ନଦୀର ନାମ କ'ଣ?
କ'ଣ?
ବୀରଭଦ୍ରା ନଦୀ ପୁଣି ସେ ନଦୀର ନାମ, ବୀରଭଦ୍ରା ନଦୀ ପୁଣି ସେ ନଦୀର ନାମ, ମହେନ୍ଦ୍ର ତନୟା ତଟେ ଅଛି ସେ ରହିଣ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୈନ୍ୟ ସାମନ୍ତ ଅଶ୍ୱ ସହିତ ଯେତେ ଅଛନ୍ତି ରଜାଙ୍କ ସହିତ ସମସ୍ତେ ସେନାପତି ରୂପରେ ଉଭା ହୋଇଛନ୍ତି କିଏ ନା ଆମର ରଘୁ। ସମସ୍ତେ କ'ଣ କଲେ ନା ନଦୀର ତଟ ଦେଶରେ ବିଶ୍ରାମ କଲେ।
ଆଚ୍ଛା।
କାହିଁକି ସୈନ୍ୟ ସାମନ୍ତ ରହିବେ ବୋଲେ ନଦୀ ପାଣି ନଥିଲେ ରହିପାରିବେନି।
ନାଇଁ ନାଇଁ।
କୌଣସି ନଦୀର ସୁବିଧା ଥିଲେ ଏକା ସେଠି ରାତ୍ରି ଯାପନ କରନ୍ତି।
ଆଚ୍ଛା,
ସେଇ ମହେନ୍ଦ୍ର ତନୟା ପର୍ବତର ତଟ ଦେଶରେ ବୀରଭଦ୍ରା ନାମକ ନଦୀ, ବୀରଭଦ୍ରା ନଦୀର ପାଖରେ ସମସ୍ତେ ବିଶ୍ରାମ କଲେ।
ଠିକ।
ଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ସେଠି ବିଶ୍ରାମ କରି ଅଛନ୍ତି ସର୍ବେ ତହୁଁ ଜାଣ, ଦେବସଭା ଲାଗିଥିଲା ଇନ୍ଦ୍ରଙ୍କ ଭୁବନ। ଏ ସଭାରେ ପ୍ରତ୍ୟେକ ଦେବତା ବସିଛନ୍ତି। ଦେବ ସଭାରେ ପ୍ରତ୍ୟେକ ଦେବତା ବସିଛନ୍ତି। ଇନ୍ଦ୍ର ଆସନରେ ଇନ୍ଦ୍ର ପୁଣି ଉଭା ହୋଇଛନ୍ତି। ସର୍ବଦେବ ଆଜ୍ଞା ବସିଛନ୍ତି ସୁଧର୍ମା ବା ଦେବସଭାରେ। ଇଏ ସମୟରେ ନୃତ୍ୟ ଗୀତ ଚାଲିଛି।
ଆଚ୍ଛା, ଚାଲିଛି।
ଉର୍ବଶୀ ନୃତ୍ୟ କରିବା ସମୟର ଘଟଣା ଆଜ୍ଞା, କେମିତି ଉର୍ବଶୀ ନୃତ୍ୟ କରୁଛନ୍ତି ଆଜ୍ଞା, ମୋର ପଣ୍ଡିତ ବର୍ଗମାନେ ଆକୁ ଟିକେ କର୍ଣ୍ଣପାତ କରିବେ।
ଆଚ୍ଛା ଆଚ୍ଛା।
ହେଲେ ଉର୍ବଶୀ କେମିତି ନୃତ୍ୟ କରୁଛି, ଉର୍ବଶୀଙ୍କର ନୃତ୍ୟ ପରିବେଷଣ ହେବ ଏବେ।
କିଶୋର ଭାଗ କୁଞ୍ଜେ ମଦନ ହନୟ ଚାହାରେ ପ୍ରାଣ ମିତଣେ ବାମେ ନୟ ବକି ସରି କି ବାରୁ ପମା ଧୁରି, ବାମେ ନୟ ବକି ସରି କି ବାରୁ ପମା ଧୁରି, ଘେନି ସର୍ବମୟ ଜରି ମଧେ ଶ୍ରୀ ବେଣୁ ପାଣି, ତ୍ରିଭଙ୍ଗୀ ଚନ୍ଦ୍ରେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଚନ୍ଦ୍ରେ ଛିଡ଼ା ଶିରେ ମୟୂର ଚୂଡ଼ା, ଶହେ ସେବତୀ ବେଢ଼ା ସଖୀ କଦମ୍ବ ଛଡ଼ା, ତ୍ରିଭଙ୍ଗୀରେ ଚାହାଣୀ ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି, କିଶୋର ଭାଗ କୁଞ୍ଜେ ମଦନ ହନୟ ଚାହାରେ ପ୍ରାଣ ମିତନେ। ଲବଙ୍ଗଲ ଟିକା ଚିତ୍ରା ଇନ୍ଦୁ ରେଖା ଚାମର ଧରି ଢାଳନ୍ତି, ବୃନ୍ଦାନ୍ତି ସଖୀ ମାନେ ଅତି ମନେ, ବୃନ୍ଦାନ୍ତି ସଖୀ ମାନେ ଅତି ମନେ, ଚୁଆ ଚନ୍ଦନ ଆଣି ହୃଦୟରେ ଲେପନ୍ତି, କାନନରେ ମିଳି ପୁଷ୍ପମାନ ତଳି, କାନନରେ ମିଳି ପୁଷ୍ପମାନ ତଳି, ଯାଇ ଜୋଇ ମଲି ଚମ୍ପା କର ମଲି, ଟଗର ଗୋଲାପ କେତକୀ ନିଆଳି, ମହାନନ୍ଦେ ବୃନ୍ଦା, ମହାନନ୍ଦେ ବୃନ୍ଦା ବନେ କରନ୍ତି ଖେଳି, କିଶୋର ଭାଗ କୁଞ୍ଜେ।
ମଦୟ ନୟ ହନୟ ଚାହାରେ ପ୍ରାଣ ମିତଣୀ। ନୟ ନୟ ବାଳି ଦିଅନ୍ତି ହୁଳ ହୋଳି ବନ୍ଧାନ୍ତି ଅର୍ଘ ଥାଳି। କେ ହୋଇ ବଜାନ୍ତି ତାଳି ନାଚନ୍ତି ଢଳି ଢଳି, କେ ହୋଇ ବଜାନ୍ତି ତାଳି ନାଚନ୍ତି ଢଳି ଢଳି, ଆନନ୍ଦେ ରସ ସ୍ଥଳୀ ମହି ପଡ଼େ ଓ ଝୋଳି। ବଡ଼ ଖେମଣ୍ଡିପତି କ୍ଷତିପତି ନରପତି, ବଡ଼ ଖେମଣ୍ଡିପତି କ୍ଷତିପତି ନରପତି, କୋଳ ଚନ୍ଦ୍ରମା ଶିଳା ଶ୍ୟାମଳ ଶତପତି, ବୀରାଧି ବୀର ବର ବୀର ଶ୍ରୀ ଗଜପତି, ଶ୍ରୀକୃଷ୍ଣମୟ ଦେବ ଶ୍ରୀକୃଷ୍ଣମୟ ଦେବ ଭାସନ୍ତି ଏ ଭାରତୀ। କିଶୋର ଭାଗ କୁଞ୍ଜେ ମଦୟ ନୟ ହନ ଚାହାରେ ପ୍ରାଣ ମିତଣୀ।
ମହାପ୍ରଭୁ ଏବେ କ'ଣ ହୋଇଛି ନା ଦେବସଭା ଚାଲିଥିଲା ଆଜ୍ଞା।
ଦୂତ। ଆଚ୍ଛା ଆଚ୍ଛା,
ଦେବସଭାରେ ଉର୍ବଶୀ ନୃତ୍ୟ କରୁଥିଲେ, ସବୁ ଦେବତାମାନେ ଉପସ୍ଥିତ ଅଛନ୍ତି।
ଠିକ।
ଇଏ ସମୟରେ ଇନ୍ଦ୍ର ଅଛନ୍ତି ଆସନରେ, ସମସ୍ତେ ଭାବ ବିହଳ, ନାରୀର ନୃତ୍ୟ ଦେଖିବା ପାଇଁ ସମସ୍ତେ ଭାବ ବିହଳ। ଇଏ ସମୟରେ କ'ଣ ହୋଇଛି?
କ'ଣ
ଏ ସମୟ ନାରଦ ମୁନି ପ୍ରବେଶିଲେ, ଏ ସମୟ ନାରଦ ମୁନି ପ୍ରବେଶିଲେ, ଇନ୍ଦ୍ରଙ୍କୁ ସେତେବେଳେ ନନ୍ଦ କହିଲେ, ଶୁଣ ହେ ଇନ୍ଦ୍ର ମୋହର ବଚନ, ହେ ମୋହର ବଚନ, ନୃତ୍ୟ କରି ମନକୁ ଯେ କରୁଛ ଉଲ୍ଲାସଣ, ନୃତ୍ୟ କରି ମନକୁ କରୁଅଛ ଉଲ୍ଲାସଣ, ଏବେ କିସ ହୋଇଛି ଏ ପୃଥିବୀର ରୀତି? ଇନ୍ଦ୍ର ହେ କିସ ହୋଇଛି ପୃଥିବୀର ରୀତି?
ହଁ,
ତୁମେ କିସ ବାବୁ ଜାଣିଛ ନାହିଁ କି?
ଲାଗିଯାଉ।
ଇନ୍ଦ୍ର ହେ ତୁମେ କିସ ବାବୁ ଜାଣିଛ ନାହିଁ କି? ଇନ୍ଦ୍ର ତୁମେ ମତୁଆଲା ହୋଇ ନାରୀକୁ ନୃତ୍ୟ କରାଇ ଇନ୍ଦ୍ରପୁରୀରେ ଇନ୍ଦ୍ର ଭୁବନରେ ଅଛ, ଇଆଡ଼େ ତମର କ'ଣ ହୋଇଛି ଜାଣିଛ?
କ'ଣ ହୋଇଛି?
ତମକୁ ବିପତ୍ତି ପଳେଇ ଆସିଲା ଏବେ।
କ'ଣ
ଇନ୍ଦ୍ର ବିଚାର କଲେ, ମତେ ବିପତ୍ତି ଆସିଲା ନା? ହଁ, ବିପତ୍ତି ଆସିଲା। କ'ଣ ବିପତ୍ତି ଆସିଲା?
କି ବିପତ୍ତି?
କ'ଣ?
ତୁମର ଇନ୍ଦ୍ର ପଦ ଚାଲିଯିବ, ତୁମର ଇନ୍ଦ୍ର ପଦ ଚାଲିଯିବ, ଦିଲୀପ ରାଜା ପୁଣି ଇନ୍ଦ୍ର ହୋଇବ, ଶତ ଅଶ୍ୱମେଧ ଯେ ଯଜ୍ଞ କରୁଛି, ରାଜା ଶତ ଅଶ୍ୱମେଧ ଯଜ୍ଞ କରୁଅଛି, ଆଉ ଏକ ଯଜ୍ଞ ବାକି ଯେ ରହିଛି, ଆଉ ଏକ ଯଜ୍ଞ ଯେ ବାକି ରହିଛି। ସେ ଯଜ୍ଞ ଯଦି ରାଜା କରିଣ ନେବେ, ଇନ୍ଦ୍ରପଦ ତୁମର ଛଡ଼ାଇଣ ନେବେ। ଇନ୍ଦ୍ର ହେ ଇନ୍ଦ୍ରପଦ ତୁମ ଛଡ଼ାଇଣ ନେବେ। ହେ ରାଜା, ହେ ମହାରାଜା ଇନ୍ଦ୍ର, ତୁମର ଇନ୍ଦ୍ରପଦ ଏବେ ପଳେଇବ, ଇନ୍ଦ୍ରପଦ ଚାଲିଯିବ ତୁମର ଏବେ।
ଆଚ୍ଛା।
ଆମର ପୃଥିବୀ ପୃଷ୍ଠର ଜଣେ ରାଜା ଦିଲୀପ ଶତ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଏ ଶତ ଅଶ୍ୱମେଧ ଯଜ୍ଞ ସରିଲେ ସିଏ ଇନ୍ଦ୍ର ହେବେ ସ୍ୱର୍ଗରେ, ତମର ଇନ୍ଦ୍ରପଦ ପଳେଇବ, ତମେ ଏତେ ଆନନ୍ଦ କାହିଁକି?
କାହିଁକି?
ହେ ଇନ୍ଦ୍ର, ତମର ଇନ୍ଦ୍ରପଦ ପଳେଇବ, ତମେ ଆନନ୍ଦରେ କ'ଣ ମତୁଆଲା ହେଉଛ? ସେତେବେଳେ ଇନ୍ଦ୍ର ବିଚାର କଲେ, ମୁଁ କ'ଣ କରିବି? ଅଶ୍ୱ ବନ୍ଧା ହୋଇଛି ବୀରଭଦ୍ରା ନଦୀ ତଟ ଦେଶରେ, ମହେନ୍ଦ୍ର ତନୟା ପର୍ବତର ବୀରଭଦ୍ର ନଦୀ ତଟ ଦେଶରେ ଅଶ୍ୱ ବନ୍ଧା ହୋଇକରି ଅଛି। ସୈନ୍ୟ ସାମନ୍ତ ବିଶ୍ରାମ ନେଇଛନ୍ତି, ରଘୁ ବିଶ୍ରାମ କକ୍ଷରେ ଅଛନ୍ତି। ଇଏ ସମୟରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ ଏ ଅଶ୍ୱର ପରିସ୍ଥିତି ହେଲା କ'ଣ, ଦିଲୀପ ରାଜା ଶତ ଅଶ୍ୱମେଧ ଯଜ୍ଞ କରିପାରିଲେ ନା ନାହିଁ, ଇନ୍ଦ୍ର ତାଙ୍କୁ କ'ଣ ହଇରାଣ କଲେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଏହାକୁ ପୁନରାବୃତ୍ତି କରି ଅତି ସୁନ୍ଦର ଭାବରେ ଆଲୋଚନା କରିବୁ। ମୋର ପଣ୍ଡିତ ବର୍ଗମାନେ ଏହାକୁ କର୍ଣ୍ଣପାତ କରିବେ। ଆଜି ଆଉ ସମୟ ନାହିଁ, ସମୟ ଡାକ ଦେଲାଣି। ଆଜି ଏତିକିରେ ବହି ଆମେ ସମାପ୍ତ କରିବୁ। ଜଗତର ନାଥ ଜଗନ୍ନାଥ ପ୍ରଭୁ ନୃସିଂହ ଠାକୁର ପ୍ରଭୁ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମଉଡ଼ମଣି ଆମର ଆରାଧ୍ୟ ଦେବତା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଏବଂ ଏ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।